କମ୍ ସମୟ ଭିତରେ ପଖାଳ ପାଇଁ କେତେ ସାରା ଭଜା ଆଇଟମ୍ ଆମର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଦେଖିବା ତାହେଲେ ଏ ଭଜା ଗୁଡ଼ିକର ପ୍ରସ୍ତୁତ ପ୍ରଣାଳୀ। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ପଖାଳ ପାଇଁ କିଛିଟା ଭଜା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ଫାଷ୍ଟ ମୁଁ ବଡ଼ି ଚୁରା ପାଇଁ ବଡ଼ିଟାକୁ ଭାଜି ନେଉଛି। ତେଲ ଗରମ ହେଇଗଲାଣି, ମୁଁ ଏଠି ବଡ଼ି ପକାଇଦେଲି। ବଡ଼ି ସବୁ ତ ଭାଜି ଦେଉଛି। ଦେଖନ୍ତୁ, ଏଠି ହେଇଗଲାଣି ବଡ଼ି, ବାହାର କରିଦେଉଛି। ସେ ତେଲରେ ଜିରା ଫୁଟେଇ ଦେଉଛି, କଞ୍ଚା ଲଙ୍କା ପକାଇ ଦେଉଛି, ପିଆଜ ଟମାଟୋ ପକାଇ ଦେଉଛି। ଏଠି ଆମେ ଆଳୁ ଭର୍ତ୍ତା ବନେଇବା। ଆଳୁ ଭର୍ତ୍ତା ପାଇଁ ମୁଁ ଏଠି ଆଳୁକୁ ଲୁଣ ପକାଇକି ଚକଟିକି ରଖିଛି। ହେଇଗଲାଣି, ଏବେ ଆଳୁ ପକାଇଦେବା। ଦେଖନ୍ତୁ, ଏଠି ଆଳୁ ଭର୍ତ୍ତା ହେଇଗଲାଣି, ତାକୁ ବାହାର କରିଦେଉଛି। ସେଇ ସେମ୍ କରେଇରେ ଟିକେ ତେଲ ପକାଇଦେବା। ଏଠି ମୁଁ ବେସର ଭାଜିବା ପାଇଁ ଛୁଇଁ, ଆଳୁ, କଦଳୀ ତାକୁ ସିଝେଇକି ଟିକେ ବେସର ଗୋଳେଇକି ରଖିଛି। ଲୁଣ ହଳଦୀ ଦେଇକି ସିଝେଇ ଦେଇଥିଲି। ତାକୁ ଆଉ ଟିକେ ଲୁଣ, ହଳଦୀ, ବେସର ସବୁ ଗୋଳେଇକି ରଖିଛି, ତାକୁ ଭାଜିବା। ଦେଖନ୍ତୁ, ଏଠି ଗୋଟେ ଗୋଟେ ପକାଇ ଦେଉଛି। ଏବେ ସବୁ ଲେଉଟେଇ ଦେବା। ଆଳୁ, କଦଳୀ ସବୁତକ ମୁଁ ପକାଇ ଦେଇଛି। ଦେଖନ୍ତୁ, ଇଏ ହେଇଗଲାଣି, ୟାକୁ ବାହାର କରିଦେଉଛି। ବେସର କୋଟିଂ ସବୁତକ ସେମିତି ଲାଗିଛି, କିଛି ବାହାରିନି। ଦେଖନ୍ତୁ, ଏବେ ସେଇ କଡ଼େଇରେ ଆଉ ଟିକେ ତେଲ ପକାଇ ଦେଉଛି। ତାପରେ ଛୁଇଁ ସବୁତକ ପକାଇ ଦେଉଛି। ତାକୁ ଟିକେ ଭାଜି ହେବା ପାଇଁ କିଛି ସମୟ ଛାଡ଼ିଦେବା। ଆଉ ଟିକେ ଲେଉଟେଇ ଦେବା। ଦେଖନ୍ତୁ, ଇଏ ହେଇଗଲାଣି।
ତାକୁ ଏବେ ବାହାର କରିଦେବା। ସେ ସେମ୍ କରେଇରେ ଆଉ ଟିକେ ତେଲ ପକାଇ ଦେଉଛି। ଏଠି କଦଳୀକି ଏମିତି ଲମ୍ବା ଲମ୍ବା କାଟିକି ତାକୁ ଟିକେ ସିଝେଇକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଚାଉଳ ବଟା ଦେଇକି ତାକୁ କୋଟିଂ କରି ରଖିଛି, ତାକୁ ଭାଜିଦେବା। ଦେଖନ୍ତୁ, ଇଏ ହେଇଗଲାଣି ଗୋଟେ ସାଇଡ଼୍, ତାପରେ ଆର ସାଇଡ଼୍ରେ ଲେଉଟେଇ ଦେବା। ଏବେ ଆରପଟ ସାଇଡ଼୍ ଲେଉଟେଇ ଦେବା। ଟିକେ ସମୟ ତାକୁ ଭାଜିବା। ଦେଖନ୍ତୁ, ଏବେ ହେଇଗଲାଣି, ଆକୁ ବାହାର କରିଦେବା। ଦେଖନ୍ତୁ, ସେଇ କରେଇରେ ମୁଁ ଆଉ ଟିକେ ତେଲ ପକାଇ ଦେଉଛି। ଏଠି ପିଠଉ ଭଜା କରିବା ପାଇଁ ମୁଁ ଗୋଟେ ଗାଜର, ଗୋଟେ ଆଳୁ, ଗୋଟେ ବଡ଼ ସାଇଜ୍ର ପିଆଜ ଏମିତି ମୋଟା ମୋଟା କରି କାଟିକି ତାକୁ ଚାଉଳ ଚୁନା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଗୋଳେଇକି, ଟିକେ କଞ୍ଚା ଲଙ୍କା, ରସୁଣ ଛେଚିକି ଗୋଳେଇକି ରଖିଛି। ତାକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ଏମିତି ଅଳ୍ପ ଅଳ୍ପ ନେଇକି ପିଠଉ ଭଳି କରିବେ ବରା ସେପ୍ରେ। ଆକୁ ଟିକେ ଲୋ ମିଡ଼ିୟମ୍ ଜାଗାରେ ଘୋଡ଼ଣୀ ଦେଇକି ଭାଜିବା। ଦେଖନ୍ତୁ, ଇଏ ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆକୁ ଲେଉଟେଇ ଦେବା। ଆଉ ଟିକେ ଘୋଡ଼ଣୀ ଦେଇକି ଆଉ କିଛି ସମୟ ଭାଜିବା। ଦେଖନ୍ତୁ, ଇଏ ହେଇଗଲାଣି, ଏବେ ଆକୁ ବାହାର କରିଦେବା। ଏଠି ଆଉ ଗୋଟେ କରେଇ ମୁଁ ବସେଇ ଦେଉଛି। କରେଇ ଗରମ ହେଇଗଲାଣି, ଟିକେ ତେଲ ପକାଇ ଦେଉଛି। ସୋରିଷ ତେଲ ପକାଇଲି। ଏଠି ଦେଖନ୍ତୁ, ଗୋଟେ ଲୁଣି ଶୁଖୁଆକୁ ମୁଁ କାଟିକି ହଳଦୀ, ଲଙ୍କାଗୁଣ୍ଡ ଆଉ ବେସର ଗୋଳେଇକି ରଖିଛି। ତେଲ ଗରମ ହେଇଗଲାଣି। ଶୁଖୁଆ ଗୁଡ଼ିକ ମୁଁ ସବୁ ପକାଇ ଦେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଲେଉଟେଇ ଦେଉଛି ଏବେ। ଶୁଖୁଆଟାକୁ ଟିକେ ସିମ୍ରେ ଭାଜିବା, ଖଡ଼ଖଡ଼ିଆ କରିକି। ଦେଖନ୍ତୁ, ଏଠି ହେଇଗଲାଣି ଶୁଖୁଆ ଭଜା। ଦେଖନ୍ତୁ, ଏଠି ଶୁଖୁଆ ଭଜା ପ୍ରସ୍ତୁତ ହେଇଗଲା। ମୁଁ ଏବେ ଗ୍ୟାସଟା ବନ୍ଦ କରିଦେଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପଖାଳ ପାଇଁ ସବୁ ଭଜା ଆଇଟମ୍। ସେଥିପାଇଁ ମୁଁ ଏଠି ଭାତ ରଖିଛି। ଏଠି ବାଇଗଣ ଭେଣ୍ଡି ଖଟା, ଏଠି ଗାଜର ଆଳୁ ପିଆଜ ପିଠଉ ଭଜା, କଦଳୀ ପିଠଉ ଭଜା, ସଜନା ଛୁଇଁ ବେସର ଭଜା, ଆଳୁ କଦଳୀ ବେସର ଭଜା, ଏଠି ଆଳୁ ଭର୍ତ୍ତା, ଏଠି ବଡ଼ି ଚୁରା, ଏଠି ଶୁଖୁଆ ଭଜା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଏ ପଖାଳର ଆଇଟମ୍ ଗୁଡ଼ିକ ସବୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।